Hi friends, Jay Jagannath. Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖିଲେ ଆପଣମାନେ, ଆଜି ସକାଳୁ ମୁଁ ବନେଇ ଦେଇଛି ଫୁଲ ବଡ଼ିକୁ ସାବି ଚାଉଳ ବଡ଼ି। ତ ଆଉ ଥରେ କେବେ ହେବ ଯଦି ମୁଁ ଆର ରେସିପି ସୁଟ୍ କରିବି। ଏବେ ତ ଫିଲହାଲ ବହୁତ ଦିନ ପଳେଇବ ଏ ବଡ଼ି ମୋର। ତ ଆକ୍ଚୁଆଲି ଏପଟେ କ'ଣ ହେଉଛି ନା, ଏପଟେ ବଡ଼ି ପକେଇଲେ ନା ଜଗିବାକୁ ପଡ଼ୁନି ନା, କାହିଁକି ନା ଏଠି ନା ମାଙ୍କଡ଼ ନା କାଉ କିଛି ନାହିଁ। ତ ବାସ୍ ଖାଲି ପକେଇ ଦିଅ, ଶୁଖେଇ ଦିଅ। ତ ତେଣୁକରି ଏପଟେ ସୁବିଧା ଅଛି। ତ ଏପଟେ ଯେହେତୁ ଆସିଛି ଅଛି, ଯେହେତୁ ପକେଇ ଦେଇଛି ବଡ଼ି। ଆଉ କ'ଣ, ସକାଳର ଟିଫିନ୍ ବି ସରିଲାଣି। ତ ବଡ଼ି ଫଡ଼ି ପକେଇ ଦେଇକି ଯାଇକି ଟିଫିନ୍ ବନେଇଲି। ଟିଫିନ୍ ବନେଇକି ଖାଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ଆସିଲି ହେରି। ଆକ୍ଚୁଆଲି ନା ବଡ଼ି ଯାକରେ ଟିକେ ଲକ୍ଷଣ ରେଖା କାଟିକି ଦେବି, କାହିଁକିନା ଯେହେତୁ ନ କାଟିବି ଯଦି ସେ ପିମ୍ପୁଡ଼ି ପୁରା ଏପଟେ ମାତ୍ର ପ୍ରବଳ ପିମ୍ପୁଡ଼ି। ତ ବନେଇବି, ତାପରେ ଯିବି ମୁଁ ଲଞ୍ଚ ବନେଇବି। ଲଞ୍ଚରେ ସିମ୍ପଲ୍ ଭାତ, ଡାଲି, ଅଣ୍ଡା ଆଳୁ ଝୋଳ ଆଉ ତା ସହିତ ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡା ମୁଗ ଜାଇ ପକେଇକି ସନ୍ତୁଳା ହେବ। ତ ଚାଲନ୍ତୁ, ମୁଁ ଲକ୍ଷଣ ରେଖା କାଟି ଦେଉଛି। ତାପରେ ତ ପାଗଟା ଆଜି ନା ପୁରା ମେଘୁଆ ମେଘୁଆ ଦେଇଛି। ତ ବଡ଼ି ପକେଇଦେଲୁ ସିନା, ମାନେ ଡର ଲାଗୁଛି ଶୁଖିବ ନା ନାଇଁ ନା। ପୁରା ମାନେ ମେଘୁଆ ମେଘୁଆ, ମାନେ ରଜ ପାଗ ଯେଉଁ କୁହନ୍ତି, ରଜ ପାଗ, ସେମିତି ହିଁ ପାଗ କରିଛି। ଚାଲନ୍ତୁ, ଆକ୍ଚୁଆଲି କାଲିଠୁ ରଜ ଷ୍ଟାର୍ଟ ହେଇଯାଉଛି। ତ ହୋପଫୁଲି ଦେଖାଯାଉ କ'ଣ କ'ଣ ହେଉଛି କାଲିକି। ଆଉ ତ ଚାଲନ୍ତୁ, ପାଗ କେମିତି ଦେଇଛି। ପୁରା ମେଘୁଆ ମେଘୁଆ। ଆଉ ଇଏ ରହିଲା ଆମର ବଡ଼ି, ଦୁଇଟା ଯାକ ଖଟରେ, ଏପଟେ ଫୁଲ ବଡ଼ି, ସେପଟେ ଶାଗୁଦାନା ବଡ଼ି। ତ ଏପଟେ ଆଉ ଅଳ୍ପ ବଚିଲା, ତ ଏଇଟା ଏପଟେ ଶୁଖୁଛି। ଆଉ ତ ଚାଲନ୍ତୁ, ମୁଁ ଫଟାଫଟ ଲକ୍ଷ୍ମଣ ରେଖା କାଟି ଦେଉଛି, ନହେଲେ ପିମ୍ପୁଡ଼ି ହେଇଯିବ। ଲକ୍ଷ୍ମଣ ରେଖା କାଟିଦେଲି। ଲକ୍ଷ୍ମଣ ରେଖା କାଟିକି ପଳେଇ ଆସିଲି ମୁଁ ଏଠି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ସିମ୍ପଲ୍ ମେନୁ। ତ ଯେମିତିକି ମୁଁ କହିଲି, ଭାତ, ଡାଲି ଆଉ ଅଣ୍ଡା ଆଳୁ ଝୋଳ, ଆଉ ତା ସହିତ ଅଛି ଅମୃତଭଣ୍ଡା ସନ୍ତୁଳା। ତ ଅମୃତଭଣ୍ଡା ସନ୍ତୁଳା ମୁଁ ମୁଗ ଜାଇ ପକେଇକି ବନେଇବି ଭାବିଥିଲି, ବଟ୍ ଲାଷ୍ଟରେ ଓଦିନ କହିଲେ କି ଥାଉ, ଡାଲି କରିଛୁ ଯେହେତୁ ମୁଗ ଜାଇ ପକାନା, ସେମିତି ହିଁ ଖାଲି ଅମୃତଭଣ୍ଡାକୁ କ୍ଷୀର ସର ଦେଇକି ବନେଇଦେ। ତ ରେସିପି କିଛି ବି ସୁଟ୍ କରିନି, ସିମ୍ପଲ୍ ରେସିପି। ତ ଫଟାଫଟ ମୁଁ ରୋଷେଇ ବନେଇ ଦେଉଛି। ତ ଏଠି ମୁଁ ପିଆଜ କାଟୁଛି, ଯେହେତୁ ଅଣ୍ଡା ଝୋଳ କରିବି। ତ ଅଣ୍ଡା ଝୋଳ ପାଇଁ ଏଠି ମସଲା ରେଡ଼ି କରୁଛି, ପିଆଜ, ଅଦା, ରସୁଣ। ତ ଏଠି ମସଲା ରେଡ଼ି କରୁଥିଲି। ତ ତାପରେ ଭାବିଲି କି ଭାତ ଡାଲିଟା ପ୍ରଥମେ ବସେଇଦେବି, କାହିଁକିନା ଭାତ ଡାଲି ବସେଇ ଦେଇକି ତାପରେ ଏଠି ମୁଁ ମସଲା ରେଡ଼ି କରିବି, ତ ଫଟାଫଟ ରେଡ଼ି ହେଇଯିବ। ତ ପ୍ରଥମେ ଭାତ ଡାଲି ବସେଇଦେବି, ତାପରେ ଅଣ୍ଡା ତରକାରୀ ପାଇଁ ମସଲା ରେଡ଼ି କରିଦେବି। ତ ସିମ୍ପଲ୍ ଲଞ୍ଚ, ଆଉ କ'ଣ। ତ ରାତିରେ ବଢ଼ିଆ, ବହୁତ ବଢ଼ିଆ ରେସିପି କୋବରା ଆନୁ। ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ଡିଶ୍ଟା କୋବରା ଆନୁ ବହୁତ ବଢ଼ିଆ ଲାଗେ ସାଇଡ଼୍ ଡିଶ୍ ଆଳୁ ଝୋଳ ସହିତ। ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏଠି ରହିଲା ଆମର ଡାଲି। ଆଉ ଇଏ ରହିଲା ଆମ୍ବ କଟା ହେଇଛି, ଆମ୍ବ ଖିଆ ହବ। ଭାତ, ଡାଲି, ଆମ୍ବ। ଆଉ ଇଏ ରହିଲା ଅମୃତଭଣ୍ଡା ସନ୍ତୁଳା। ଆଉ ଏପଟେ ବସିଛି ଫାଇନାଲ୍ ହେବା ଉପରେ ଅଣ୍ଡା ଆଳୁ ଝୋଳ। ଅଣ୍ଡା ଆଳୁ ଝୋଳ ତ ବାସ୍ ଆଉ ଟିକେ ଫୁଟିଗଲା ପରେ ବନିଯିବ ଆଉ। ତ ଆଫ୍ଟରନୁନ୍ ଲଞ୍ଚ ପରେ ମୁଁ ଆଉ କିଛି ବି ସୁଟ୍ କଲିନି। ସନ୍ଧ୍ୟାବେଳେ ବସିକି ଓଦିନେ ମୁଁ ବସିକି ଗପ ମାରିଲୁ। ଗପ ମାରିକି ତାପରେ ଏଠି ମୁଁ ନଡ଼ିଆ ଗୁଡ଼ାକ କୋରି ଦେଇଥିଲି। ନଡ଼ିଆ ଗୁଡ଼ାକୁ କୋରିକି ଏଠି ଦେଖନ୍ତୁ, ପୁରା ଗ୍ରାଇଣ୍ଡ କରିଦେ, କୋରିନି ଆକ୍ଚୁଆଲି, ଖଣ୍ଡ ଖଣ୍ଡ କରି କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଏଠି ତା'ର ଜୁସ୍ ବାହାର କରିଦେଉଛି। ପାଣି ପକାଇକି ଜୁସ୍ ବାହାର କରିଦେଲି। ଜୁସ୍ ବାହାର କରିକି ଏଠି ମୁଁ ରଖିଦେଇଛି। ଆଉ ଏଠି ମୁଁ ଚାଉଳ ନେଇଛି, ଆଉ ଏଠି ଲୁଣ, ଆଉ ତା ସହିତ ତେଲ ଦରକାର ପଡ଼ିବ, ତ ଆପଣମାନଙ୍କୁ ତେଲ ବି ଦେଖାଇ ଦେଉଛି। ଆଉ ଏଠି ଦେଖନ୍ତୁ, ଟିକେ ଗରମ ମସଲା ଲାଗିବ। ସେଥିରେ ମୁଁ ନେଇଛି ଗୋଲମରିଚ, ଲବଙ୍ଗ ଆଉ ଜିରା ଆଉ ଅଳେଇଚ ଆଉ ଡାଲଚିନି ଆଉ 2ଟା ତେଜପତ୍ର। ଆଉ ତା ସହିତ ଟିକେ ଅଧିକା ପିଆଜ ଲାଗିବ, ତ ଏଠି ଅଧିକା ପିଆଜ ଦେଇଛି। ଆଉ 3ଟା କଞ୍ଚା ଲଙ୍କା ୟୁଜ୍ କରିଛି। ଆଉ ଅଳ୍ପ ଟିକେ ଚିନି ଲାଗିବ, ତ ମୁଁ ଏଠି 2 ଚାମଚ ୟୁଜ୍ କରିଛି ଚିନି। ମୁଁ ଏଠି ଯେହେତୁ ଦୁଇଟା ଗ୍ଲାସ୍ ମୁଁ ଚାଉଳ ୟୁଜ୍ କରୁଛି, ତ 2ଟା ଗ୍ଲାସ୍ ହିସାବରେ ଯେଉଁ ଚାଉଳକୁ ଧରିକି ଆପଣମାନେ ଚାଉଳର କ୍ୱାଲିଟିକୁ ଧରିକି ପାଣି ୟୁଜ୍ କରିବେ। ତ ମୋର ଏଠି ମୁଁ ଚାଉଳ ଯେହେତୁ 2 ଡବା ନେଇଛି, ତ ମୁଁ ଗୋଟାକୁ 2ଟା ଆଉ 2ଟା ଅଧେ ପାଖାପାଖି ଏମିତି ମୁଁ ପାଣି ଦେଇଛି। ତ କ୍ଷୀର ଯେହେତୁ ମୋର 2ଟା ହେଇଥିଲା, ତ ମୁଁ ଆଉ ବଳକା ପାଣି ୟୁଜ୍ କରିଛି। ତ ଏଠି ମୁଁ ଦେଖନ୍ତୁ ପ୍ରେସର୍ କୁକର୍ରେ ବନାଉଛି, ଆପଣମାନେ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ତ ଏଠି ମୁଁ ପ୍ରେସର୍ କୁକର୍ ଗରମ କରିଦେଲି। ଗରମ କରିକି ଅଳ୍ପ ତେଲ ଦେବେ, ଅଳ୍ପ ତେଲ ଦେବେ, କାହିଁକିନା ନଡ଼ିଆରେ ବି ତେଲ ଅଂଶ ଥାଏ। ତ ବେଶୀ ତେଲ ଦେବେ ତେଲିଆ ତେଲିଆ ଲାଗିବ, ତ ତେଣୁକରି ଆପଣ ଅଳ୍ପ ତେଲ ୟୁଜ୍ କରିବେ। ଆଉ ତା ସହିତ ସବୁ ଗରମ ମସଲା ୟୁଜ୍ କରିବି, ଯେଉଁ ଯାହା ଯେମିତି ମୁଁ ଗରମ ମସଲା ରଖିଥିଲି ସବୁକୁ ୟୁଜ୍ କରିଦେବି। ଆଉ ଏଠି ମୁଁ ଆଉ ଜିରା ବି ମୁଁ ଏଠି 1 ଚାମଚ ରଖିଥିଲି, ତ ତାକୁ ଦେଇକି ତାକୁ ଟିକେ ସମୟ ଭାଜିଦେବା। ଭାଜିଦେଲା ପରେ, ମାନେ ତା'ର ଫ୍ଲେଭରଟା ପଳେଇ ଆସିଲା ପରେ, ତାପରେ ଏଠି ମୁଁ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ ରଖିଥିଲି ତାକୁ ଆଡ଼୍ କରିଦେଉଛି। ତ କଞ୍ଚା ଲଙ୍କା ପିଆଜ ଦେଇକି ତାକୁ ଟିକେ ଭଲସେ ଭାଜିଦେବା, ଭଲସେ ଭାଜିଦେବା, ଯେମିତିକି ପିଆଜର କଞ୍ଚା ସ୍ମେଲଟା ପଳେଇବ। କଞ୍ଚା ସ୍ମେଲ୍ ଗଲା ପରେ ତାପରେ ଆମେ ଚାଉଳକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ପିଆଜ ଆମର ଟିକେ ହାଲକା ବ୍ରାଉନ୍, ମାନେ ହାଲକା ହାଲକା ଭାଜି ହେଇଗଲାଣି, ଯେ ହାଲକା ଭାଜି ହେଇଗଲାଣି, ବଟ୍ ତା'ର ମାନେ ଲାଲ ହେଇନି, ମୁଁ ତା'ର କଞ୍ଚା ସ୍ମେଲଟା ଜଷ୍ଟ ଯାଇଛି। ତ ହାଲକା ଆମକୁ ଏମିତି ଭାଜିବାର ଅଛି। ତାପରେ ଏଠି ମୁଁ ଚାଉଳକୁ ଧୋଇକି ରଖିଥିଲି, ତ ଚାଉଳକୁ ଧୋଇକି ତାକୁ ଆଡ଼୍ କରିଦେବା। ଚାଉଳକୁ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ମିକ୍ସ କରିଦେବେ। ମିକ୍ସ କରିବା ମାନେ ଟିକେ ସମୟ ତାକୁ ଟିକେ ଭାଜିବାର ଅଛି, ବେଶୀ ସମୟ ଦରକାର ନାହିଁ ଭାଜିବା, ଅଳ୍ପ ସମୟ ତାକୁ ଭାଜିଦେବେ। ଅଳ୍ପ ସମୟ ଭାଜିଲା ପରେ ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଚିନି, ଚିନି ମୁଁ ଯେମିତି କହିଲି 2 ଚାମଚ ଚିନି ଆଉ ଲୁଣ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ତାପରେ ଆପଣ ଚାଉଳକୁ ଧରିକି ପାଣି ଦେଇଦେବେ। ମୁଁ ଯେମିତି କହିଲି କି ଗୋଟାକୁ 2ଟା, 2ଟା ଅଧେ ପାଖାପାଖି ମୁଁ ମାନେ କ୍ଷୀର ଆଡ଼୍ କରିଛି। ନଡ଼ିଆର କ୍ଷୀର ଆଉ ପାଣି ମିକ୍ସ କରିକି ମୁଁ ଆଡ଼୍ କରିଛି। ନଡ଼ିଆ କ୍ଷୀରର କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବେ, କାହିଁକିନା ଆର ଖାସିୟତ ହିଁ ହେଉଛି ସେଇଆ, କୋବ୍ରାନୁ ରାଇସ୍ ତା'ର କ୍ଷୀରଟାରେ ହିଁ ଅଧିକ ଟେଷ୍ଟ ଆସେ। ତ କ୍ଷୀରର କ୍ୱାଣ୍ଟିଟିଟା ଟିକେ ଅଧିକା ରହେ, ତ ସେଇ ହିସାବରେ ଆପଣମାନେ କ୍ଷୀରକୁ ଆଡ଼୍ କରିବେ। ମୋର ପାଖାପାଖି ଦୁଇ କିନା, ମାନେ 2 ଗ୍ଲାସ୍ 3 ଗ୍ଲାସ୍ ପାଖାପାଖି ଚାଉଳ, ଯେହେତୁ ମୁଁ 2 ଗ୍ଲାସ୍ ନେଇଛି, 4 ଗ୍ଲାସ୍ ଅଧେ ପାଖାପାଖି ମୁଁ ଚାଉଳ ମାନେ ପାଣି ଆଡ଼୍ କରିଛି। ତ ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରିବେ। ତ 3 ଗ୍ଲାସ୍ ପାଖାପାଖି ମୋ ପାଖରେ କ୍ଷୀର, ମାନେ ନଡ଼ିଆର କ୍ଷୀର ଥିଲା, ଆଉ 1.5 ଗ୍ଲାସ୍ ପାଖାପାଖି ମୁଁ ପାଣି ଆଡ଼୍ କରିଛି। ତ ଏଠି ବାସ୍ ଚାଉଳ ଭାଜି ହେଇଗଲା। ଚାଉଳ ଭାଜି ହେଲା ପରେ ଏଠି ମୁଁ ଦେଖନ୍ତୁ ସେ କ୍ଷୀରକୁ ଆଡ଼୍ କରିଛି। କ୍ଷୀର ପାଣି ମୁଁ ମିକ୍ସ କରିଦେଇଥିଲି, ତ ସେଇ ହିସାବରେ ମୁଁ ଆଡ଼୍ କରିଦେଇଛି। ତ ଏଇ ରେସିପିଟା ମୋତେ ଆକ୍ଚୁଆଲି ମୁଁ ମଝିଆ ଦିନଙ୍କଠୁ ଶିଖୁଛି। ତ ମୁଁ ଥରେ ବନେଇଥିଲି, ବଟ୍ ଯେ ଏତେ ଖାସ୍ ଲାଗିନଥିଲା। ବଟ୍ ଏବେ ଏ ରେସିପିଟା ନା ପୁରା ପରଫେକ୍ଟ ରେସିଓ ସହିତ ବନେଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆର ପରଫେକ୍ଟ କମ୍ବିନେସନ୍ ହେଉଛି ଆଳୁ ଝୋଳ। ଆଳୁ ଝୋଳଟା ମାନେ ପରଫେକ୍ଟ ଲାଗେ। ବଟ୍ ଆପଣମାନେ ଚାହିଁଲେ ତାକୁ ଘାଣ୍ଟ ତରକାରୀ ସହିତ ବି ଖାଇପାରିବେ। ଆପଣଙ୍କୁ ଯାହା ଯେଉଁ ତରକାରୀ ବହୁତ ପସନ୍ଦ, ତ ସେ ତରକାରୀ ସହିତ ଖାଇପାରିବେ। ବଟ୍ ଆଳୁ ଝୋଳ ସହିତ ମଷ୍ଟ ବହୁତ ବଢ଼ିଆ ଲାଗିବ। ତ ନିହାତି ଥରେ ଟ୍ରାଏ କରିବେ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଉଥ୍ ଇଣ୍ଡିଆନ୍ ଡିଶ୍ ଗୋବରାନୁ। ତ କ୍ଷୀର ପାଣି ଆଡ଼୍ କରିକି ଭଲସେ ତାକୁ ମିକ୍ସ କରିଦେଲି। ମିକ୍ସ କରିକି ଏଠି ତା ପ୍ରେସର୍ କୁକର୍ ସିଟି ଲଗେଇଦେଲି। ସିଟି ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଲଗେଇଦେବେ, ବାସ୍ ରେଡ଼ି ହେଇଯିବ ଆପଣଙ୍କର। ହଁ, ଆଉ ଚାଉଳର କ୍ୱାଣ୍ଟିଟିକୁ ଧରିକି ଦେଖିକି ପାଣି ଆଡ଼୍ କରିବେ। ଜମାରୁ ଭୁଲିବେନି, ଗୋଟାକୁ ଦୁଇଟା ହିଁ କେବେ ବି ଆଡ଼୍ କରିବେନି। ଚାଉଳ ଯଦି ଟିକେ ନା ପୁରୁଣା ହେଇଥିବ ତ ଅଧିକ ପାଣି ଖାଇବ, ତ ସେଇ ହିସାବରେ ପାଣି ଆଡ଼୍ କରିବେ। ତ ଏଠି ପରଫେକ୍ଟ ଆଳୁ ଝୋଳ ବନେଇବି, ସିମ୍ପଲ୍ ଆଳୁ ଝୋଳ, କାହିଁକିନା ବେଶୀ ଆଉ ତାମଝାମ କରିବା ପାଇଁ ଟାଇମ୍ ନାହିଁ। ତ ଆଳୁ ଯେହେତୁ ସିଝା ଆଳୁ ଥିଲା, ତ ପରଫେକ୍ଟ ଆଳୁ ଝୋଳ ବନେଇଦେଲି। ସକାଳେ ଯେହେତୁ ଇଡ଼ଲି ବନେଇଥିଲା, ତ ଚଟଣି ଥିଲା, ତ ଗୋବରାନୁ ଆଳୁ ତରକାରୀ ଚଟଣି ପରଫେକ୍ଟ ଡିନର୍। ତ ଡିନର୍ କମ୍ପ୍ଲିଟ୍ ହେଲା। ଡିନର୍ କମ୍ପ୍ଲିଟ୍ ହେଇସାରିଲା ପରେ ମଜା ଧୁଆ ସବୁ ସରିଲା। ସରିଲା ପରେ ଏଠି ମୁଁ ପଳେଇ ଆସିଲି ଟିକେ ମେହେନ୍ଦି ଲଗାଇବା ପାଇଁ। ଯେହେତୁ କାଲିକି ପହିଲି ରଜ, ପହିଲି ରଜ ପାଇଁ ତ ଟିକେ ସଜବାଜ ହେବାକୁ ପଡ଼ିବ, ତ ଟିକେ ଟିକେ ପୂର୍ବ ପ୍ରସ୍ତୁତି ବି କରିବାକୁ ପଡ଼ିବ। ତ ସେଇ ହିସାବରେ ଭାଣିଜୀ ମୋର ଟିକେ ମେହେନ୍ଦି ପକାଇ ଦେଉଛନ୍ତି। ତ ରାତି ଏବେ ଫିଲହାଲ 12ଟା ଅଧେ ପାଖାପାଖି ହେଇଗଲାଣି ମେହେନ୍ଦି ପକାଇଲା ବେଳକୁ, କାହିଁକିନା ଡିନର୍ ସରିଲା, ମଜା ଧୁଆ ସରିଲା। ଆଉ ଯେହେତୁ କାଲିକି ସକାଳୁ ବରା ଘୁଗୁନି ବନେଇବି, ତ ତା ପାଇଁ ବିରି ଚାଉଳ ସବୁ ବତୁରେଇ ଦେଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଭାଣିଜୀ ମେହେନ୍ଦି ପକାଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।